ସ୍ଥାନୀୟ ରେମୁଣା ମନ୍ଦିର ଛକ ନିକଟସ୍ଥ ହନୁମାନ କଲ୍ୟାଣ ମଣ୍ଡପଠାରେ ଆଜି 14ତମ ରେମୁଣା ମହୋତ୍ସବର ପାଳନ ଅବସରରେ କରୋନା ମହାମାରୀକୁ ଆଖି ଆଗରେ ରଖି ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ ହେଉଥିବା ଏହି ମହୋତ୍ସବକୁ ବିଶାଳ ରକ୍ତଦାନ ଶିବିର ଆୟୋଜନ କରି ସୀମିତ ରଖାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରେମୁଣା ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ବିଶ୍ୱମ୍ବର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ପ୍ରଦୀପ କୁମାର ମିଶ୍ର ଅତିଥି ପରିଚୟ ଏବଂ ମଞ୍ଚ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକ, ରେମୁଣା ଭାରପ୍ରାପ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁ, ରକ୍ତଭଣ୍ଡାର କେନ୍ଦ୍ର ଅଧିକାରୀ ଡାକ୍ତର ମହେଶ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଜିଲ୍ଲାରେ ରକ୍ତାଭାବ ଦେଖାଦେଇଥିବା ବେଳେ ମହୋତ୍ସବ କମିଟିର ଏଭଳି ଏକ ପଦକ୍ଷେପକୁ ସାଧୁବାଦ ଜଣାଇଥିଲେ। ତତ୍ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସମ୍ପାଦକ ସନ୍ତୋଷ ରଣା, ସୁଚିସ୍ମିତା ଦାସ, ବସନ୍ତ କୁମାର ଜେନା, ଦେବାଶିଷ ଦତ୍ତ, ସବନମ ଦାସ, ବିନୋଦ ବିହାରୀ ଦାସ, ବିଦ୍ୟାଧର ସାହୁ ଓ ଶେଖ ସୁଲତାନ ଅଲ୍ଲୀ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସର୍ବଶେଷରେ ସମସ୍ତ ଅତିଥି ଏବଂ ରକ୍ତଦାତାଙ୍କୁ ମହୋତ୍ସବ କମିଟି ପକ୍ଷରୁ ବିଶ୍ୱମ୍ବର ପଟ୍ଟନାୟକ ଧନ୍ୟବାଦ ଜ୍ଞାପନ କରିଥିଲେ। ତେବେ ସମସ୍ତ କାର୍ଯ୍ୟକ୍ରମ ମହୋତ୍ସବ କମିଟି ପକ୍ଷରୁ କୋଭିଡ କଟକଣା ଅନୁଯାୟୀ ପାଳନ କରାଯାଇଥିଲା।
ରେମୁଣା ମହୋତ୍ସବ କମିଟି ତରଫରୁ ଯେଉଁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ରେମୁଣା ରକ୍ତଦାନ ଶିବିର କମିଟି, ଯେଉଁ ରେମୁଣା ମହୋତ୍ସବ କମିଟିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ସାଧୁବାଦ ଜଣାଉଛି ଯେ ରେମୁଣା ମହୋତ୍ସବ ରେମୁଣାର ଗର୍ବ ଗୌରବ, ରେମୁଣାର ଗାଥା ଯାହା ବହନ କରେ। ବିଗତ 14 ବର୍ଷ ଧରି ରେମୁଣା ମହୋତ୍ସବ ଏଠି ପାଳନ ହେଉଛି। ରେମୁଣାର ବିଭିନ୍ନ ପ୍ରକାର ଯେଉଁ ବିକାଶମୂଳକ କଥା, ରେମୁଣାର କଳା ସଂସ୍କୃତିର ଗାଥା ଯିଏ ମହୋତ୍ସବ ମାଧ୍ୟମରେ ଏଠି ସାରା ରାଜ୍ୟକୁ ଜଣାଇଥାଏ। କିନ୍ତୁ କୋଭିଡ଼ କଟକଣା ପାଇଁ ବିଗତ 2 ବର୍ଷ ଧରି ରେମୁଣା ମହୋତ୍ସବ ହୋଇପାରୁନାହିଁ। କିନ୍ତୁ ଅଭିନବ ପ୍ରୟାସ ଯେ ରକ୍ତଦାନ ମହାପୁଣ୍ୟ, ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଗତ ବର୍ଷ ମଧ୍ୟ ମୁଁ ଆସିଥିଲି, ଉଦ୍ଘାଟନ କରିଥିଲି। ପାଖାପାଖି 200 ୟୁନିଟ୍ର ରକ୍ତ ସଂଗ୍ରହ ହୋଇଥିଲା। ଏ ବର୍ଷ ମଧ୍ୟ ସେଇ 200ରୁ 250 ୟୁନିଟ୍ର ରକ୍ତ ସଂଗ୍ରହ ହେବାର ଯାହା ଟାର୍ଗେଟ୍ ଅଛି, ଯାହା କର୍ମକର୍ତ୍ତାମାନେ କହୁଥିଲେ, ନିଶ୍ଚିତ ଭାବରେ ଗୋଟିଏ ରକ୍ତ ଯେ ଆଉ ଗୋଟିଏ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରେ, ଏକଥା ସମସ୍ତେ ଆମେ ଜାଣିଛୁ। ତେଣୁ ଏତେ ସଚେତନ ଅଛନ୍ତି ଏଠି ଯେଉଁମାନେ ରକ୍ତ ଦେଉଛନ୍ତି ଆସିକି, ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଉତ୍ସବ କମିଟି ତରଫରୁ ଯଦି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ରେମୁଣା ମହୋତ୍ସବ ବିଗତ 12 ବର୍ଷ ହେଲା ଯେଉଁ ସଫଳତାର ସହ ଅନୁଷ୍ଠିତ ହୋଇଥିଲା, ବହୁ ଏଇ ଲୋକାଲର ବହୁତ କଳାକାରମାନଙ୍କୁ ତାଙ୍କର ପ୍ରତିଭାକୁ ପ୍ରତିପାଦନ କରିବା ପାଇଁ ଯେ ରେମୁଣା ମହୋତ୍ସବ ତରଫରୁ ସୁଯୋଗ ମଧ୍ୟ ଦିଆଯାଇଥିଲା। କିନ୍ତୁ କରୋନା କଟକଣା ଯୋଗୁଁ ସରକାରଙ୍କର ନିୟମ ମାନି ବର୍ତ୍ତମାନ ଯେଉଁ ବନ୍ଦ ହୋଇଯାଇଛି ରେମୁଣା ମହୋତ୍ସବର ଯେଉଁ ପାରମ୍ପରିକ ଭାବରେ ଯେଉଁ କାର୍ଯ୍ୟକ୍ରମ ବନ୍ଦ ହେଇଛି, ସେଥିପାଇଁ ଯେଉଁ କରୋନା କଟକଣା ପାଇଁ ଯେଉଁ 2 ବର୍ଷ ହେଲା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜନହିତକର କାମ ଏବଂ ଲୋକମାନଙ୍କ ମଙ୍ଗଳ ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ରେମୁଣା ମହୋତ୍ସବ କମିଟି ଏବଂ ଅନ୍ୟମାନଙ୍କ ପାଇଁ, ଅନ୍ୟ ଅନୁଷ୍ଠାନ ପାଇଁ ଏକ ଉଦାହରଣ। ତେଣୁ ମୁଁ ଆଶା କରିବି ଏଭଳିଆ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
14ତମ ରେମୁଣା ମହୋତ୍ସବ, ସେଇ ମହୋତ୍ସବ ଗତ ବର୍ଷ ମଧ୍ୟ କୋଭିଡ଼ କଟକଣା ପାଇଁ ବନ୍ଦ ଥିବାରୁ ଆମେ ଏଇ ରକ୍ତଦାନ ଶିବିରକୁ ଆରମ୍ଭ କରିଥିଲୁ ଗତ ବର୍ଷ। ସେଇ ଗତ ବର୍ଷ ଯେଉଁ ଆରମ୍ଭ କରିଥିଲୁ, ସେଇ ରକ୍ତଦାନ ଶିବିରରେ ଗତ ବର୍ଷ ଆମେ 184 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲୁ। ଏ ବର୍ଷ ମଧ୍ୟ ଆଶା ରଖୁଛୁ, ସେଇ କୋଭିଡ଼ କଟକଣା ପାଇଁ ତ ରେମୁଣା ମହୋତ୍ସବ ବନ୍ଦ ରହିଲା, ତେଣୁ ରେମୁଣା ମହୋତ୍ସବର ଜନ୍ମଦିନ ପାଳିବା ପାଇଁ ଆମେ ଏହି ରକ୍ତଦାନ ଶିବିରକୁ କରୁଛୁ। ତେଣୁ ଆମେ ଆଶା ରଖୁଛୁ ଯେ ଏ ବର୍ଷ ମଧ୍ୟ ତାଠାରୁ ଅଧିକ ରକ୍ତ ସଂଗ୍ରହ କରିବା ପାଇଁ। ତେଣୁ ଏଥିରେ ଆମ ରେମୁଣାବାସୀଙ୍କର ସହଯୋଗ ରହୁଛି, ଆମର ରେମୁଣାର ପ୍ରତ୍ୟେକ କ୍ଲବ, ପଞ୍ଚାୟତ ସମସ୍ତଙ୍କର ସହଯୋଗ ରହୁଛି, ଆମ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କର ମଧ୍ୟ ସହଯୋଗ ରହୁଛି। ତେଣୁ ଏଇ ମହୋତ୍ସବକୁ ପୁଣି ଥରେ ଆମେ କେମିତି ଆଗାମୀ ବର୍ଷରେ ଯଦି ବନ୍ଦ ରୁହେ, ତାହେଲେ ଏଇଭଳିଆ ଆମେ ରକ୍ତଦାନ ଶିବିର କରିବା ବୋଲି ମଧ୍ୟ ଆଶା ରଖୁଛୁ।
ରେମୁଣା ମହୋତ୍ସବ କମିଟିର ସମ୍ପାଦକ ସନ୍ତୋଷ କୁମାର ରଣା। ବିଗତ 14 ବର୍ଷ ଧରି ଆମେ ସେବା କ୍ଷେତ୍ରରେ ବି ରେମୁଣା ମହୋତ୍ସବ କମିଟି ସହଯୋଗ କରିଆସୁଛି। ଏ ବର୍ଷ କୋଭିଡ଼ ନିୟମ ମାନି ଏ ବର୍ଷ ରେମୁଣା ମହୋତ୍ସବ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ତେଣୁ ଏ ବର୍ଷ ଆମେ ମହୋତ୍ସବ କମିଟି ତରଫରୁ ରକ୍ତଦାନ ଶିବିର କରିଛୁ। ଏ ବର୍ଷ କିଭଳି ଭାବରେ ଭଲ ବ୍ଲଡ଼ କଲେକ୍ସନ୍ କରିପାରିବା, ସେଥିପ୍ରତି ଆମେ ସଜାଗ ଦୃଷ୍ଟି ରଖିଛୁ। ଆର ବର୍ଷ ମଧ୍ୟ ଆମର 184 ୟୁନିଟ୍ ହେଇଥିଲା। ଏ ବର୍ଷ ଆମେ 200 ୟୁନିଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।